ମାନେ ଯେତେବେଳେ ଜୀବନରେ ଘୋର ବିପଦ ଆସେ, ଅସୁବିଧା ପରିସ୍ଥିତି ଆସେ, କିନ୍ତୁ ଆମେ ଦୁଃଖରେ ଥାଉ, ସେତେବେଳେ ଆମେ ଭଗବାନଙ୍କ ନାମ ସ୍ମରଣ କରୁ। ଭଗବାନଙ୍କ ନାମ ସ୍ମରଣ କଲେ କିଛି ଦୁଃଖ ଲାଘବ ହୋଇଯାଏ। କିନ୍ତୁ ସେଇ ଷ୍ଟ୍ରଗଲ ଲାଇଫରୁ ଦୁଃଖ କଷ୍ଟ ଭୋଗି ଭୋଗି ପୁଣି ଆମକୁ ତ ଉପରକୁ ଉଠିବାକୁ ପଡିବ ନା, ଆମକୁ ଆଗେଇବାକୁ ପଡିବ ନା। ଆମେ ସେତେବେଳେ କଣ କରୁ? ଭଗବାନଙ୍କୁ ଗାଳି ଦଉ, ଭଗବାନଙ୍କୁ ଦୋଷ ଦଉ, କହୁ କି ହେ ଭଗବାନ, ମୋରି ଭାଗ୍ୟରେ ଏତେ ଦୁଃଖ କାହିଁକି? କିନ୍ତୁ କଣ ହବ, ଭଗବାନ ତ ଜାଣିଛନ୍ତି ନା କାହାକୁ ଏଇ କ୍ୟାରେକ୍ଟରଟା ଦେଲେ ଠିକ ହବ। ଜାଣିଛନ୍ତି ଠିକ କି ଯିଏ ଦୁଃଖ କଷ୍ଟ ସହିପାରିବ ତାକୁ ହିଁ ସବୁ ଦୁଃଖ କଷ୍ଟ ଦିଅନ୍ତି। ଭଗବାନ ଜାଣିଛନ୍ତି କି ଏ ଷ୍ଟ୍ରଗଲ ଲାଇଫରୁ ବାହାରିକି ଯିଏ ଆଗକୁ ଯାଇପାରିବ ତାକୁ ହିଁ ଏସବୁ ଦୁଃଖ ଦେଇଥାନ୍ତି। ଆମେ ହାରିଯିବା ନାହିଁ, ଭଗବାନ ଆମକୁ ହିଁ ବାଛିଛନ୍ତି। ଆମେ ହିଁ ଠିକ ରାସ୍ତାକୁ ଯିବା, ଆମେ ଆଗେଇବାକୁ ଚେଷ୍ଟା କରିବା। କଣ ଆଉ ଗୋଟିଏ କଥା ଶୁଣନ୍ତୁ, ମୁଁ ଏବେ କହୁଛି। ପୁରୀ ଶ୍ରୀମନ୍ଦିର ଭିତରକୁ କିଏ ସେ ନେଇଥିଲା ଆମିଷ ଭୋଗ? ଠାକୁରଙ୍କର ଏତେ ପ୍ରିୟ 56 ଭୋଗ, ତା ଭିତରେ ଆମିଷ ଭୋଗ କିଏ ନେଇକି ଯାଇଥିଲା ତାହା ଏବେ ଆମେ ଜାଣିବା। ଥରେ ଜଣେ ଜଗନ୍ନାଥଙ୍କର ଭକ୍ତ ନିଜ ହାତରେ ଆମିଷ ରୋଷେଇ କରିକି ସେ ଜଗନ୍ନାଥ ମନ୍ଦିର ଭିତରକୁ ନେଇକି ଯାଇଥିଲେ। ସେଥିପାଇଁ ସେ ଗୋଟେ କଦଳୀ ପତ୍ରରେ ତାକୁ ପୁଡ଼ିଆ ବାନ୍ଧିକି ଜଗନ୍ନାଥ ମନ୍ଦିର ଭିତରକୁ ନେଇକି ଯାଇଥିଲେ। ପିଲାଟିର ନାମ ଥିଲା କୁରୁମି। ସେହି ଭକ୍ତ ଜଣକ ସିଂହଦ୍ୱାର ଭିତରେ ପ୍ରବେଶ କରୁ କରୁ ଚାରିଆଡ଼େ ଆମିଷର ବାସ୍ନା ଖେଳିଗଲା। ସେବାୟତମାନେ ସେହି ଖାଦ୍ୟ ବିଷୟରେ କୁରୁମିକୁ ପଚାରିଲେ। କୁରୁମି ଡରିଯାଇ ଆମିଷ ପୁଡ଼ିଆଟିକୁ ତଳେ ପକାଇଦେଲା। ଶ୍ରୀମନ୍ଦିର ଭିତରକୁ ଆମିଷ କଣ, ପିଆଜ ରସୁଣ ବି ମନା ବୋଲି ସେ ପିଲାଟି ଅଜ୍ଞାତ ଥିଲା। ଯେତେବେଳେ ସେବାୟତମାନେ କଦଳୀ ପୁଡ଼ିଆଟିକୁ ଖୋଲିକି ଦେଖିଲେ, ସେହି ପୁଡ଼ିଆ ଭିତରୁ ଆମିଷ ବଦଳରେ ପଣସ ବାହାରିଥିଲା। ମହାପ୍ରଭୁଙ୍କର ଚମତ୍କାର, ସେହି ଆମିଷ ପଣସ ପାଲଟି ଯାଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏପରି ଚମତ୍କାର ଦେଖି କୁରୁମି ଆମିଷ ଖାଇବା ଛାଡ଼ି ଦେଇଥିଲା। ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିଲେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଚାଲିଯିବ। ରହୁଛି, ଜୟ ଜଗନ୍ନାଥ।